ପ୍ରବଳ ବର୍ଷା ଫଳରେ ରାଜ୍ୟର କେତେକ ଜିଲ୍ଲାରେ ଏବେ ବନ୍ୟା ପରିସ୍ଥିତି। ମାଲକାନଗିରି, ରାୟଗଡ଼ା, ଗଜପତି, କଳାହାଣ୍ଡି ଆଦି ଜିଲ୍ଲା ସବୁ ବହୁ ସ୍ଥାନରେ ରେଳ ଓ ସଡ଼କ ପଥ ପ୍ରଭାବିତ ହୋଇଛି। ଦେଖିବା ବନ୍ୟା ସମ୍ପର୍କିତ ଖବର। ଲଗାଣ ବର୍ଷା ଯୋଗୁଁ ଗଜପତିରେ ବନ୍ୟା ସ୍ଥିତି। କାଶୀନଗରରେ ବଂଶଧାରା ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ଫଳରେ କାଶୀନଗର ସହର ସମେତ 3ଟି ପଞ୍ଚାୟତର 14ଟି ଗାଁ ପ୍ରଭାବିତ ହୋଇଛି। ତଳମୁଣ୍ଡରେ ଥିବା ଗୋଟିଏ ବ୍ୟାରେଜର ସଠିକ୍ ଭାବେ ଜଳ ପରିଚାଳନା କରାଯାଉଥିବାରୁ ବନ୍ୟା ପରିସ୍ଥିତିରେ ସାମାନ୍ୟ ନିୟନ୍ତ୍ରଣ ଆସିଥିଲେ ମଧ୍ୟ ଅନେକ ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି, ଯାହା ଲୋକଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି।
ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ସମେତ ବଂଶଧାରା ନଦୀ ଅବବାହିକାରେ ବନ୍ୟା ପରିସ୍ଥିତି। ବଂଶଧାରା ନଦୀରେ ଆସୁଥିବା ବନ୍ୟାଜଳ ଯୋଗୁଁ କାଶୀନଗର ସହର ସମେତ ବ୍ଲକର ଖାଣ୍ଡବା, ବୁଦୁରା, କିଡିଗାଁ ଆଦି ପଞ୍ଚାୟତର 14ଟି ଗାଁ ପ୍ରଭାବିତ ହୋଇଛି। କାଶୀନଗରଠାରେ ବିପଦ ସଂକେତ 54.60 ମିଟର ଥିବାବେଳେ ବୁଧବାର ସକାଳୁ ଜଳସ୍ତର ବୃଦ୍ଧି ପାଇ 56.60 ମିଟରରେ ପ୍ରବାହିତ ହୋଇଥିଲା। ତେବେ ନଦୀର ତଳମୁଣ୍ଡରେ ଥିବା ଆନ୍ଧ୍ରର ଗୋଟା ବ୍ୟାରେଜଠାରେ ଜଳ ପରିଚାଳନା ସଠିକ୍ ଭାବେ କରାଯାଇଥିବାରୁ ଅପରାହ୍ନ ବେଳକୁ ଏହା ହ୍ରାସ ପାଇ 56.02 ମିଟରରେ ପହଞ୍ଚିଥିଲା। ତଥାପି ବିପଦ ସଂକେତ ଉପରେ ରହିଛି ଜଳସ୍ତର। ବିପଦ ନଥିଲେ ବି ଅନେକ ତଳିଆ ଅଞ୍ଚଳରେ ବନ୍ୟାଜଳ ପ୍ରବେଶ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନେକ ଘର ବନ୍ୟାଜଳ ଘେରରେ ରହିଥିବା ବେଳେ ଚାଷ ଜମିରେ ପଶିଛି ପାଣି। ପାରଳାଖେମୁଣ୍ଡି କାଶୀନଗର ମୁଖ୍ୟ ରାସ୍ତାରେ 3 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆହୁରି 24 ଘଣ୍ଟା ଧରି ପ୍ରବଳ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବାରୁ ନଦୀ ତଟବର୍ତ୍ତୀ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ନଦୀ କଡ଼ର ଯେତିକି ଜମିରେ ସବୁ ଫସଲ ହେଇଥିଲା, ଚିନାବାଦାମ, କପା, ପନିପରିବା ସବୁ ଧ୍ୱଂସ ହୋଇଗଲା। ବର୍ତ୍ତମାନ ଆମ ଗ୍ରାମବାସୀ ମଧ୍ୟ ଏ ବନ୍ୟା ପାଇଁ ବହୁତ ହୃଦୟ ବୁକୁର ଭୟରେ ଅପେକ୍ଷା କରୁଛୁ ଯେ କେତେବେଳେ କ'ଣ ହେବ କହିହେଉନି।
ପ୍ରାୟ ଗୋଟେ 10 ଫୁଟ ଦୂରରେ ଅଛି ନଦୀଟା। ଆମକୁ ବହୁତ ଭୟଙ୍କର ନଦୀ ଆସୁଛି, ଭୟ ଭିତରେ ସମସ୍ତେ ଅଛି। ବହୁତ ଫସଲ ମଧ୍ୟ ନଷ୍ଟ ହେଲାଣି। ପ୍ରାୟ ଚାଷୀର ଯେଉଁ ପ୍ରକାର ଅବସ୍ଥାରେ ଅଛନ୍ତି କହିଲେ ଦୁଃଖର ଦୁର୍ଦ୍ଦଶା ମଧ୍ୟ ନୁହେଁ।
ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। କାଶୀନଗର ବ୍ଲକର ବାଡ଼ିଗାଁ, ପାଲସିଂ, କିଡିଗାଁ ଗାଁ ଏବଂ ସହରର ତଳି ଅଞ୍ଚଳରେ ରହୁଥିବା ପ୍ରାୟ 700 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିବା ବେଳେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବନ୍ୟା ମୁକାବିଲା ପାଇଁ ବିଭିନ୍ନ ସ୍ଥାନରେ ପ୍ରଶାସନ ତରଫରୁ ଅଧିକାରୀମାନେ ସଜାଗ ରହିଥିବା କହିଛନ୍ତି ବିଡିଓ।
ଇମିଡ଼ିଏଟ୍ ରିଲିଫ୍ ଯୋଗାଇବା ପାଇଁ ଆମେ ଲୋକାଲି ଆରେଞ୍ଜ କରିଦେବୁ, ବଟ୍ ଏପର୍ଯ୍ୟନ୍ତ କୌଣସି ଗାଁ ନାହିଁ ଯେଉଁଟାକୁ ଆମେ ଆପ୍ରୋଚ୍ କରିନାହୁଁ। ସବୁ ଗାଁ, ଯେଉଁ ଯେଉଁ ଗାଁ ଗୁଡ଼ାକ ଆଫେକ୍ଟେଡ଼ ଅଳ୍ପ ବି ହେଇଛି, ଆମେ ସବୁ ସେମାନଙ୍କୁ ଆପ୍ରୋଚ୍ କରିସାରିଛୁ। ପଞ୍ଚାୟତର ଷ୍ଟାଫ୍, ତହସିଲର ଷ୍ଟାଫ୍ ସମସ୍ତେ ଫିଲ୍ଡରେ ଡେପ୍ଲଏଡ଼୍ ଅଛନ୍ତି। ପୋଲିସ ତରଫରୁ ମଧ୍ୟ ସବୁ ପ୍ରକାର ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଛି।
2 ମାସ ହେଲା ଜିଲ୍ଲାରେ ଟୋପାଏ ବର୍ଷା ହୋଇନଥିବା ବେଳେ ଚାଷ କାମ ବାଧାପ୍ରାପ୍ତ ହୋଇଥିଲା। ଏବେ ଲଗାଣ ବର୍ଷା ଚାଷୀଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ହେଲେ ବନ୍ୟା ଭଳି ସ୍ଥିତି ଉପୁଜିଥିବାରୁ ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।